ପାଖେଇ ଆସିଲାଣି ପୌରନିର୍ବାଚନ। ଏହାକୁ ନଜରରେ ରଖି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନିଜ ବାସଭବନଠାରେ ଏକ ବିଶାଳ ସଭାର ଆୟୋଜନ କରିଥିଲେ। ନିର୍ବାଚନ ଅଭିଯାନ ଆରମ୍ଭ କରିବାକୁ ପ୍ରସ୍ତୁତି ନେଇ ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ଆସନ୍ତା ଶୁକ୍ରବାରରୁ ବିଜେଡି ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ମହାନଗର ବିଜେଡି ସଭାପତି ବିଜୟ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇଙ୍କ ସମେତ ସମସ୍ତ 42ଟି ୱାର୍ଡର ପ୍ରାର୍ଥୀ ବୈଠକରେ ଭାଗ ନେଇଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ଏବଂ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ନିର୍ବାଚନ ରଣନୀତି ଉପରେ ଆଲୋଚନା ହୋଇଥିଲା। ବୈଠକରେ ନିର୍ବାଚନ ରଣନୀତି ଉପରେ ଆଲୋଚନା ହୋଇଥିଲା। ଏହାସହ ପ୍ରତି ୱାର୍ଡରେ ବରିଷ୍ଠ ନେତୃମଣ୍ଡଳୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯିବ। କାର୍ଯ୍ୟକ୍ରମ ସହ କର୍ପୋରେଟରଙ୍କୁ ବିଜୟୀ କରାଇବାରେ ମଙ୍ଗ ଧରିବେ ବରିଷ୍ଠ ନେତୃମଣ୍ଡଳୀ। ପ୍ରତି ଘରେ ଯେପରି ପ୍ରାର୍ଥୀଙ୍କ ସହ ଦଳୀୟ କର୍ମୀ ପହଞ୍ଚିବେ, ସେ ଉପରେ ଗୁରୁତ୍ୱ ଦେବାକୁ ଗୁରୁମନ୍ତ୍ର ଦେଇଛନ୍ତି ସାଂସଦ ଶ୍ରୀ ସାହୁ। ଚଳିତ ନିର୍ବାଚନରେ 15 ନମ୍ବର ୱାର୍ଡରୁ ଆର୍ ପାବନୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଏକ କାର୍ଯ୍ୟାଳୟ ଖୋଲାଯାଇ ପ୍ରତିଦିନ ନିର୍ବାଚନ ପ୍ରଚାର ସଂକ୍ରାନ୍ତ ତଥ୍ୟ ରଖାଯିବ। ବରିଷ୍ଠ ନେତ୍ରୀ ମମତା ବିଷୋୟୀ, ସୁଭାଷ ମହାରଣା, ନିରଞ୍ଜନ ଜେନା, ଜାମୁଲା ଶଙ୍କର ନାରାୟଣଙ୍କ ସମେତ ବହୁ ଦଳୀୟ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।